ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଡେ 20ର ଆଉ ଏକ ନୂଆ ଭିଡ଼ିଓ। ଏ ଡେ 20ରେ ଆଜି ଆମେ 15ଟି ମିସ୍ କ୍ୱେଶ୍ଚିନ୍ ମ୍ୟାଥମେଟିକ୍ର ଡିସ୍କସନ୍ କରିବା। ତୁମେମାନେ ଯଦି ପୂର୍ବ ଭିଡ଼ିଓ ଦେଖିନ, ତୁମେମାନେ ଯାଇକି ଚ୍ୟାନେଲକୁ ପୂର୍ବ ଭିଡ଼ିଓ ଦେଖିପାରିବ। ଚલો, ଆମେ ଆଜିର 15ଟି କ୍ୱେଶ୍ଚିନ୍ ଆମେ ମ୍ୟାଥମେଟିକ୍ ଉପରେ ଡିସ୍କସନ୍ କରିବା। ତ ଚલો ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖ, ପ୍ରଥମ କ୍ୱେଶ୍ଚିନ୍ ରହିଛି, ଦେଖ, A can do a work 10 days and B in 15 days. They work together for 5 days. Then A leaves. In how many days will B finish the rest? ଦେଖ, ଏଠି କହିଲା ଯେ ଏ ଗୋଟେ କାମକୁ 10 ଦିନରେ କରିପାରୁଛି, ସେଇଟା କାମକୁ ବି 15 ଦିନରେ କରୁଛି। ଯଦି 5 ଦିନ ଦୁଇ ଜଣ ଯାକ କାମ କରିସାରିଲା ପରେ ଏ ଛାଡ଼ି ଦେଉଛି, ତ ବି ବାକି କାମ କେତେ ଦିନରେ କରିପାରିବ? ଦେଖ, ଏଇଟା ଦେଖ, ଏ 10 ଦିନରେ କାମ କରିପାରୁଛି, ବି 15 ଦିନ। ତା ମାନେ ଦେଖ, କାମଟା କେତେ କାମ ଆମେ ଜାଣିନେ। ଆଚ୍ଛା, କାମ ମୁଁ ଏମାନଙ୍କର କ'ଣ ନେବି? LCM। ତୁମମାନଙ୍କ ମଧ୍ୟରେ କହୁଥିବ, LCM ଆମେ ଯଦି ଜାଣିନୁ, LCM ନ ନେଇକି ଆମେ କ'ଣ ନେଇପାରୁ ନା, ଏଇ ଦୁଇଟାକୁ ତୁମେ ଗୁଣନ କରିବ, ଯାହା ହେବ ତାକୁ ମଧ୍ୟ କାମ ନେଇପାରିବ, ବୁଝିଲା? ଆଇଦର ତୁମେ କାମ 1 ନେଲେ ବି ଚଳିବ, 2 ନେଲେ ବି ଚଳିବ, 3 ନେଲେ ବି ଚଳିବ, 4 ନେଲେ, ଯାହା ନେଲେ ବି କାମ ତୁମକୁ ଚଳିବ। କିନ୍ତୁ ଆମେ ଏମିତି ଗୋଟେ ନେବା, LCM କାହିଁକି ନେବା ନା, LCM ନେଲେ ଦୁଇଟା ସଂଖ୍ୟାରେ ଆମର ସେଇଟା କଟିଯାଉଥିବ, ତ ଆମେ ସେଥିପାଇଁ LCM ସବୁବେଳେ ୟୁଜ୍ କରିଥାଉ, ବୁଝିଲା? ଦେଖ, ଏମାନଙ୍କର LCM ନେଲେ 10 ଆଉ 15ର LCM କେତେ ନା 30। ଏ 30ରେ ଏ 30ଟା ଟୋଟାଲ୍ ଆମର କାମ। ଅର୍ଥାৎ ଏଇ 30ଟା କାମ କରିବା ପାଇଁ ଇଏ 10 ଦିନ ଲାଗୁଛି ଆଉ ଇଏ 15 ଦିନ ଲାଗୁଛି। ତାମାନେ ଇଏ ଦିନକୁ 3ଟା କାମ କରୁଛି ଆଉ ବି ଦିନକୁ 2ଟା କାମ କରୁଛି, ବୁଝିପାରିଲ? କାହିଁକିନା 30ରେ ଯେତେବେଳେ ଆମେ ଭାଗ ଦେବା, ତ ଇଏ 3 ହେବ, ଇଏ ହେବ 2। ତା ଅର୍ଥ ଇଏ ଦିନକୁ 3ଟା କାମ, ଇଏ ଦିନକୁ 2ଟା। ଟୋଟାଲ୍ ମିଶିଗଲେ ଦିନକୁ କେତେଟା ନା 5ଟା କାମ, ଟୋଟାଲ୍ 5ଟା କାମ। ତ 5 ଦିନ କାମ କଲେ ତ 5 ଗୁଣନ 5 ଇକ୍ୱାଲ୍ 25। ତା ଅର୍ଥ 25ଟା କାମ କଲେ 5 ଦିନରେ। କିନ୍ତୁ ଆଉ ବାକି କାମ କେତେଟା? ଯଦି 25ଟା କାମ 5 ଦିନରେ କରୁଛନ୍ତି, ଆଉ ରହିଯାଉଛି ଟୋଟାଲ୍ କାମ ଆମର 30ଟା। ତା ତ 30ଟା କାମକୁ ଏମାନେ କରିବା ପାଇଁ 25 ଦିନ କାମ କଲେ, 25ଟା କାମ କଲେ, ଆଉ 5ଟା କାମ କିଏ କରିବ ନା ବି କରିବ। ବି ଦିନକୁ କେତେଟା କାମ କରୁଛି ନା ଦିନକୁ ସିଏ 2ଟା କାମ କରୁଛି। ତ 5ଟା କାମ ଅଛି, 2ଟା କାମ, 5ରୁ 2 ଗଲେ 2.5। ଟୋଟାଲ୍ ସିଏ ହେଇଥିଲା 5 ଦିନ, ଇଏ ହେଇଥିଲା 2.5, ଏମିତିକି 7 ପଏଣ୍ଟ। ଏଇଟା ଯେଉଁଠି ଅପସନ୍ରେ ନାହିଁ, ଏ ଅପସନ୍ ଗୁଡ଼ାକ ଭୁଲ ହେଇଛି। ତ 7.25, ବୁଝିଲା? ତ 7.5, 7 ଦିନ ଅଧେ ଲାଗିବ ଏମାନଙ୍କୁ କାମ କରିବା ପାଇଁ, ବୁଝିଲା? ଏଠି ଆମକୁ ବି ବାକି କାମ ପଚାରିଛି, ତ ବି ବାକି 2.5 ଦିନ ଲାଗିବ, ହେଲା? ଏଇଟା ଅପସନ୍ରେ ନାହିଁ। ଯଦି ବି ଖାଲି ବି କରିବ, ବାକି 5ଟା କାମ 2.5। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସେଇଭଳିଆ ଠିକ୍ ପାଇପ୍ ଆଣ୍ଡ ସିଷ୍ଟର୍ନର। A two pipe can fill a tank 12 minute and 18 minute respectively. How much time will they take together? ତ ଦୁଇଟି ପାଇପ୍ ଯଦି 12 ଓ 18 ମିନିଟ୍ରେ ଟାଙ୍କି ଭରେ, ତ ଏକା ସାଥିରେ ଯଦି ଖୋଲିଲେ ସେମାନେ କେତେ ଟାଇମ୍ ଲାଗିବ? ଏଇଟା ସିମ୍ପଲ୍, ସେଇଭଳିଆ ତୁମେ କରିପାରିବ। ଏଇଟା ତୁମ ପାଇଁ କାମ, ତୁମେମାନେ କମେଣ୍ଟ କରିକି ଜାଣିପାରିବ, ବୁଝିଲା? ବହୁତ ସେଇଭଳିଆ ଉପର କ୍ୱେଶ୍ଚନ୍ ଯେମିତି ହେଇଥିଲା, ଏଇଟା ମଧ୍ୟ ସେମିତି ହେବ, ସେଇ LCM ମେଥଡ଼ରେ ଏଇଟା ହେବ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା ଯେ ଏକ ସଂଖ୍ୟାର 25% ଅନ୍ୟ ଏକ ସଂଖ୍ୟାର 1.5% ସମାନ, ତ ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟା ମଧ୍ୟରେ ଅନୁପାତ କେତେ? ଦେଖ, ବହୁତ ଇଜି। ଗୋଟେ ସଂଖ୍ୟାର 25%, ଆଚ୍ଛା, 25% ମାନେ ମୁଁ ଯଦି 25%କୁ ଫ୍ରାକ୍ସନ୍ରେ ଲେଖିବି, 1/4 ଲେଖିପାରିବି ନା ନାହିଁ? ନିହାତି। ଆଉ ଏକ ସଂଖ୍ୟାର 1/5, ତା ଅର୍ଥ 1/5 ୟା ସହିତ ସମାନ ସେ କହିଛି, ବୁଝିହେଲା? ତ ଆମର ରେସିଓ ଯେତେବେଳେ 4:5 ହେବ, ନିହାତି ଭାବେ 4:5। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଏଠି ଦେଲା, ଜଣେ ବ୍ୟକ୍ତି ଜିନିଷ ଗୋଟୁ 20% ଲାଭରେ ବିକ୍ରି କଲେ। ଯଦି ସେ 50 ଟଙ୍କା ଅଧିକରେ ବିକ୍ରି କରନ୍ତି, ତ ଲାଭ 30% ହେଉଥିଲା, ତ ମୂଲ୍ୟ? ଦେଖ, ଗୋଟେ ଜିନିଷ 20% ଲାଭରେ ବିକିଲା। ସପୋଜ ମୁଁ ଏଠି କହିଲି 100 ଟଙ୍କା, ତୁମେ ସବୁବେଳେ 100କୁ କାଉଣ୍ଟ କରିବ, ବୁଝିଲା? ତୁମକୁ ଇଜି ହେବ। 100 ଟଙ୍କାର ଗୋଟେ ଜିନିଷକୁ 20% ଲାଭରେ ବିକିଲା, ତାମାନେ ସେ 120 ଟଙ୍କାରେ ବିକିଥିବ ନିହାତି। ଆଚ୍ଛା, ଯଦି ସେ 50 ଟଙ୍କା ଅଧିକା ବିକୁଛି, ଟଙ୍କା ବିକୁଛି, 50 ଟଙ୍କା ଅଧିକ ହେଉଛି। ତା ମାନେ 120ରୁ ଆଉ 50 ଟଙ୍କା ଅଧିକ ହେଇଗଲା, ମାନେ 170ରେ ବିକୁଛି। ତ 30% ଲାଭ ହେଉଛି। ତା ମାନେ ଏଠି କେତେ ଅଧିକା ନା 30, ସରି, 50 ଅଧିକା। କିନ୍ତୁ କେତେ ପରସେଣ୍ଟ ଲାଭ ହେଉଛି ନା 30%। ତା ମାନେ ବୁଝିପାରିଲ, 30 ଲାଭ ହେଉଛି। 30% ଲାଭ ମାନେ ଏଇ 50 ଟଙ୍କାର ଭ୍ୟାଲୁ ଏଠି 10% ଭ୍ୟାଲୁ। କାହିଁକି ଏଠି ତାକୁ 20% ଲାଭ ହେଉଛି, ଏଠି 170 ହେଲା ମାନେ ତାକୁ 30%ର ଲାଭ ହେଉଛି, ତାମାନେ 10% ଲାଭ ହେଉଛି। ତାର 10% ଭ୍ୟାଲୁ ଯଦି 50 ଟଙ୍କା, 100%ର ଭ୍ୟାଲୁ ଆମକୁ 500 ଟଙ୍କା। ବୁଝିପାରିଲ? ଯଦି ବୁଝିପାରିଲ, ଭିଡ଼ିଓକୁ ଗୋଟେ ଲାଇକ୍ କର। ଚାଲ ଦେଖିବା ଆଗକୁ କ'ଣ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି ଏଭାରେଜର କ୍ୱେଶ୍ଚନ୍। ଏଭାରେଜ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ଦେଖ। ଆଠଟି ସଂଖ୍ୟାର ହାରାହାରି ହେଉଛି 15। ତ ଗୋଟିଏ ସଂଖ୍ୟା କାଢ଼ିଦେଲା ପରେ ହାରାହାରି 14 ହେଲା, ତ କେଉଁ ସଂଖ୍ୟାଟା କଢ଼ା ହେଇଛି? ଦେଖ, ପୁରା ହେଇଛି। ଯଦି ଆଠଟି ସଂଖ୍ୟାର ହାରାହାରି 15 ମାନେ ଆମେ ଗୁଣନ କରିଦେବୁ, ତ 15 ଅଷ୍ଟା 120। ତାପରେ ଗୋଟିଏ ସଂଖ୍ୟା ଯଦି ଆମେ କାଢ଼ିଦେବା ଏଠୁ, ତାପରେ ହାରାହାରି 14 ହେଇଯିବ। ଆଚ୍ଛା, ହାରାହାରି ଯଦି 14 ହେଲା, ହାରାହାରି କେତେ? 14। କେତେଟା ସଂଖ୍ୟାର ହାରାହାରି 14? ତୁମର ଗୋଟିଏ ସଂଖ୍ୟା କଢ଼ା ହେଇଛି, ମାନେ ସାତଟା ସଂଖ୍ୟାର। 7 ଗୁଣନ ଯଦି 14 କରିବେ କେତେ ହେବ? ଇଏ ହେଇଯିବ 98। ତ 120ରୁ ଆମେ କେଉଁ ସଂଖ୍ୟାଟା କାଢ଼ିଲେ ଇଏ 98 ହେବ ନା ଆମେ 22 କାଢ଼ିଲେ 98। ବୁଝିପାରିଲ? 7 28, 7 7, ଠିକ୍ ଅଛି, ବୁଝିଲା? ଆମେ 22 ସଂଖ୍ୟାକୁ କାଢ଼ିଲେ ହେବ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମକୁ କହିଛି ଟ୍ରେନ୍ର। ଦେଖ, କ୍ୱେଶ୍ଚନ୍ ଦେଲା ଯେ ଏକ 180 ମିଟର ଟ୍ରେନ୍, ଏକ 180 ମିଟର ଲମ୍ବା ଟ୍ରେନ୍ 420 ପ୍ଲାଟଫର୍ମକୁ 30 ସେକେଣ୍ଡରେ କ୍ରମ କରେ, ବୁଝିଲା? ତ ତା'ର ସ୍ପିଡ଼ କେତେ? ବୁଝିଲା? ଦେଖ, ଏଠି ଆମକୁ ପଚାରିଛି, ଯେତେବେଳେ ତୁମକୁ ଏମିତି କ୍ୱେଶ୍ଚନ୍ ପଚାରିବ, ଦେଖ, 180 ମିଟର ଟ୍ରେନ୍ର ଲମ୍ବା ଆଉ 400 ମିଟର, ସରି, 420 ମିଟର ପ୍ଲାଟଫର୍ମ, ତା ମାନେ ତୁମେ ଏଇ ଟ୍ରେନ୍ର ଲମ୍ବା ଆଉ ପ୍ଲାଟଫର୍ମର ଲମ୍ବାକୁ ମିଶେଇବ, ସେ 30 ସେକେଣ୍ଡରେ କ୍ରସ୍ କରୁଛି, ବୁଝିଲା? ଅର୍ଥାତ୍ 420 ପ୍ଲସ୍ 180 ଏତିକି ଲମ୍ବାକୁ ପାର କରୁଛି କେତେରେ ନା 30 ସେକେଣ୍ଡରେ। ଆମକୁ ପଚାରିଛି କ'ଣ? ସ୍ପିଡ଼। ସ୍ପିଡ଼ର ଭ୍ୟାଲୁ ଆମକୁ କ'ଣ? Speed equal to distance by distance କେତେ ନା ଇୟାକୁ ଯଦି କରିବା, ଡିଷ୍ଟାନ୍ସ ହେଇଯିବ କେତେ? 600 ବାଇ 30। ଏହାକୁ କାଟିଲେ ଗୋଟେ ଜିରୋ, ଗୋଟେ ଜିରୋ, 3 20, ବୁଝିଲା? ଏଠି ଆମକୁ କେତେ ହେଲା ନା 20 ମିଟର ପର ସେକେଣ୍ଡ। କିନ୍ତୁ ଆମକୁ ଏଠି ପଚାରିଛି କିଲୋମିଟର ଆୱାର, ତ ୟାକୁ କନଭର୍ଟ କରିବା କ'ଣ ବଡ଼ରେ କରିବା, ତ 18 ବାଇ 5ରେ ଗୁଣନ କରିବା, ତ 20 ଗୁଣନ 18 ବାଇ 5, 5 20, ତ 18 ଚଉ 72, ତ 72 କିଲୋମିଟର ପର ଆୱାରରେ ଟ୍ରେନ୍ଟି ଚାଲିଛି, ବୁଝିହେଲା? ଚାଲ ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର। ଦେଖ ଯେ ଏକ ନାଉ 30 କିଲୋମିଟର ଧାରା ସହିତ 2 ଘଣ୍ଟାରେ ଓ ଧାରାର ବିପରୀତ 3 ଘଣ୍ଟାରେ ଯାଏ, ତ ଧାରାର ଗତି କେତେ? ସିମ୍ପଲ୍ କ୍ୱେଶ୍ଚନ୍, ଦେଖ ଭଲସେ ବୁଝ। 2 ଘଣ୍ଟା ଲାଗୁଛି 30 କିଲୋମିଟର ଯିବା ପାଇଁ ଧାରାର ସହିତ, ତାମାନେ you plus ଭି, କିଛି ନାହିଁ, ତୁମେ ପାଟିରେ ବି କାଲକୁଲେଟର। ତାମାନେ ସ୍ପିଡ଼ ଆମର କେତେ ହେଇଯିବ? ତ 30 ବାଇ ଦେଲେ 15। ତାପରେ ୟାର ସ୍ପିଡ଼ କେତେ ହେଇଯିବ? 3 ଘଣ୍ଟା ଟାଇମ୍ ଲାଗୁଛି 30 କିଲୋମିଟର ଯିବାକୁ, ତ ୟାର ସ୍ପିଡ଼ ହେଇଯିବ 10। ଆମକୁ ପଚାରିଛି କ'ଣ ନା ଧାରାର ଗତି। ଧାରାର ଗତି ମାନେ ବଡ଼ରୁ ସାନକୁ ମାଇନସ୍ କରିବ। ଆଉ ଯଦି ତୁମକୁ ଡଙ୍ଗା ନାଉର ଗତି ପଚାରିଥାନ୍ତା, ଦୁଇଟା ଯାକ ମିଶାଇଥାନ୍ତ ଆଉ ଦୁଇ ଭାଗ କରିବ। ଏଇଟା ବଡ଼ରୁ ସାନକୁ ମାଇନସ୍ କରିବ, ବଡ଼ରୁ ସାନକୁ ମାଇନସ୍ କଲେ ହେବ 5, 5କୁ ଯଦି ଦୁଇ ଭାଗ କଲେ ହେଇଯିବ 2.5। ଆନ୍ସର୍ ହେଇଯିବ 2.5, ବୁଝିପାରିଲ? ଯଦି ଆମକୁ ପଚାରିଥାନ୍ତା ଏଠି ନାଉର ସ୍ପିଡ଼ ବା ଡଙ୍ଗାର ସ୍ପିଡ଼, ତ ଏଇ ଦୁଇଟାକୁ ମିଶାଇଥାନ୍ତା। ଏଇ ଦୁଇଟାକୁ ମିଶାଇଲେ କେତେ ହେବ? 25। ତ 25ର ଅଧା ହେବ, ଯାହା ହେବ ତାହା ହେବ, ବୁଝିଲ? 25 ଅଧା ହେଲେ 12.5, ବୁଝିପାରିଲ? ଚାଲ ଦେଖିବା ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ ଏଠି ଦେଲା ଯେ ତିନିଟି ସଂଖ୍ୟାର ଯୋଗଫଳ 210, ପ୍ରଥମ ଓ ଦ୍ୱିତୀୟରେ 2:3 ଏବଂ ଦ୍ୱିତୀୟ ଏବଂ ତୃତୀୟରେ 4:5 ଅନୁପାତ ଅଛି, ତ ସଂଖ୍ୟା ଗୁଡ଼ିକ କ'ଣ କ'ଣ? ଦେଖ, ଏଇଟା ଆମକୁ ଦେଇଛି ପ୍ରଥମ ଦ୍ୱିତୀୟ ଏମିତି ଦେଇଛି। ଦେଖ, ପ୍ରଥମ ହେଲା 2:3, ତାପରେ ସେକେଣ୍ଡ ଦେଇଛି 4:5। ଆମେ ଏମିତି ଲେଖିଦେବା, ବୁଝିଗଲା? ତ ୟାକୁ ଆମେ ଗୋଟେ ସିମ୍ପଲ୍ ରେସିଓ କାଢ଼ିବାକୁ ପଡ଼ିବ, କାହିଁକିନା ଆମକୁ 2 ଇଣ୍ଟୁ 3 ଦେଇଛି 20। ଦେଖ, ପ୍ରଥମ ଦ୍ୱିତୀୟ ଦେଲା, ତାପରେ ପୁଣି ଦ୍ୱିତୀୟ ତୃତୀୟ ଦେଲା, ବୁଝିଲା? ଏଇଟା ହେଲା ପ୍ରଥମ, ଏଇଟା ହେଲା ଦ୍ୱିତୀୟ, ତାପରେ ଏଇଟା ହେଲା କ'ଣ ଦ୍ୱିତୀୟ, ଏଇଟା ହେଲା ତୃତୀୟ। ତ ୟାକୁ ଆମେ ସିମ୍ପ୍ଲିଫାଏ କରିବା। ଦେଖ, ଏଠି ମୁଁ କ'ଣ କରିବି? ଏଠି 4କୁ ଗୁଣନ କରିଦେବି, ଏଠି ମୁଁ 3କୁ ଗୁଣନ। ତମର ଏଇ 4 3 କେଉଁଠୁ ଆସିଲା ନା ଆମେ ଇକ୍ୱାଲ୍ କରିବା ରେସିଓରେ। ଆମେ ଯେଉଁଟା ମଲ୍ଟିପ୍ଲୁ କରିବା, ତ ସେଇଟା ଇକ୍ୱାଲ୍ କରିବା ପାଇଁ ଦେଖ, ଏ 3କୁ ଏଠି ଗୁଣନ କଲେ ୟାର ଭ୍ୟାଲୁ ସେମ୍ ହେବ, ଏଇ 4କୁ ଏଠି ବୋଲେ ୟାର ଭ୍ୟାଲୁ ସେମ୍ ହେବ। ତ ୟାକୁ ଯଦି କରିବା, ଇଏ କେତେ ହେବ? 2 ଚଉ 8, 3 ଚଉ 12, ଏ 12 ହେଲା। ତାପରେ ଇଏ 3 ଚଉ 12 ଅଛି, 12 ଲେଖିବା ଦରକାର ନାହିଁ। 3 ଚଉ 12, 3 ପଞ୍ଚା 15, ଇସ୍ ଟୁ 15। ତ ଇଏ ହେଲା 8, 12, 15। ତ 8:12:15 ତର ଭ୍ୟାଲୁ ଆମକୁ କେତେ ଦେଲା ନା 210। ତ ଏମାନଙ୍କର 8, 12, 15 ମିଶିଲେ କେତେ ହେଉଛି ନା 35। ତା ଅର୍ଥ 35ର ଭ୍ୟାଲୁ ଯଦି ଆମକୁ 210, ତ 35କୁ 210 କଲେ ୱାନ୍ ରେସିଓର ଭ୍ୟାଲୁ ଆମକୁ ମିଳିବ କେତେ? 6। ତ ୱାନ୍ ରେସିଓର ଭ୍ୟାଲୁ 6 ମିଳିବ ମାନେ 8 ରେସିଓର 8 48। ତ ଅପସନ୍ ଦେଖିବା 48, ତ ଆମର ହେଇଯିବ ଆନ୍ସର୍। 12 ରେସିଓ 12 72, 1590। ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମକୁ ଏଠି ଦେଲା ଏଜ୍ ପ୍ରୋବ୍ଲେମ୍। ଦେଖ, ଏକ ବାପାଙ୍କ ବୟସ ତାଙ୍କ ପୁଅଙ୍କ ବୟସର 3 ଗୁଣା। ହଁ, ତାମାନେ ଯଦି ପୁଅକୁ ବର୍ତ୍ତମାନ 1 ବୟସ ହେଉଥିବ, ବାପାକୁ ହେଉଥିବ 3 ବର୍ଷ, ବୁଝିଲେ? ଏଇଭଳିଆ। ତ ୟାକୁ ଯଦି ଏକ୍ସ, ୟାକୁ ହେଉଥିବ 3 ଏକ୍ସ, ବୁଝିପାରିଲ? ଏଇଟା ପୁଅ, ଏଇଟା ହେଲା ବାପ, ବୁଝିଲ? 10 ବର୍ଷ ପରେ ବାପାଙ୍କ ବୟସ ପୁଅଙ୍କ ବୟସର 2 ଗୁଣା ହେବ, ତ ବର୍ତ୍ତମାନ ବୟସ କେତେ? ଦେଖ, ଏଇଟା କିଛି ନୁହଁ, ତୁମେ କ'ଣ ଏଇଭଳିଆ କ୍ୱେଶ୍ଚନ୍ ତୁମେ କ'ଣ କରିବ ନା ଅପସନ୍ ସାହାଯ୍ୟରେ କରିବ। ତୁମକୁ ସେ ଫର୍ମୁଲା ଏକ୍ସ, 3 ଏକ୍ସ ଏଗୁଡ଼ା କିଛି ନେବାକୁ ନାହିଁ। ତୁମେ ସିମ୍ପଲ୍ କ'ଣ କରିବ ନା ଅପସନ୍କୁ ଉଠେଇବ। ଦେଖ, ଅପସନ୍କୁ କେମିତି ଉଠେଇବା। ଦେଖ, ଆମକୁ କ'ଣ ପଚାରିଛି ଯେ 10 ବର୍ଷ ପରେ ବାପାଙ୍କ ପୁଅଙ୍କର ବୟସର 2 ଗୁଣ ହେବ, କିନ୍ତୁ ବର୍ତ୍ତମାନ 3 ଗୁଣ। ତ ଆମକୁ ବର୍ତ୍ତମାନ ବୟସ ପଚାରିଛି। ଆଚ୍ଛା, ବର୍ତ୍ତମାନ ଦେଖ, ଏଠି 36, 12, ଏଇଟା ସବୁ 3 ଗୁଣ 3 ଗୁଣର ଅପସନ୍ ଦେଇଛି, ତୁମେ ଏଠି କରିପାରିବ। ୟାକୁ ଯଦି ମୁଁ କରିବି, 10 ବର୍ଷ ପରେ ୟାର ବୟସ କେତେ ହେବ? ଦେଖ, ଏଇଟା 10 ବର୍ଷ ପରେ ମୁଁ ଏଠି ଅପସନ୍ ଲାଗିବି। 10 ବର୍ଷ ପରେ ଇଏ କହିବ 46, ଇଏ ହେଇଯିବ କେତେ ନା 24। 24ର 2 ଗୁଣ ହେଉଛି କି? ହେଉନି, ତ ଇଏ ହେବନି। ତାପରେ ଇଏ ହେଉଛି 30, ମାନେ ଇଏ ହେଇଯିବ 10 ବର୍ଷ ପରେ 40, ଇଏ ହେଇଯିବ 10 ବର୍ଷ ପରେ 20। ତ 20ର 2 ଗୁଣ 40 କି? ହଁ। ତ ଯଦି ପୁଅକୁ 2 20 ହେଉଛି, ତ ବାପାକୁ 40 ହେବ। ଏଇଟା କେତେ? 10 ବର୍ଷ ପରେ। ତ ବର୍ତ୍ତମାନ 30 ଆଉ 40, ବର୍ତ୍ତମାନ ପୁଅ ବାପାର ବୟସ 30, ପୁଅର ବୟସ 10। ଅପସନ୍ ଆମର ମ୍ୟାଚ୍ କରିଦେଲା, ଆନ୍ସର୍ ହେବ ଏଇଟା, ବୁଝିପାରିଲ? ତୁମେ ଆଉ ସେଇ ଏକ୍ସ, 3 ଏକ୍ସ ଏଗୁଡ଼ା କିଛି ନେବାକୁ ନାହିଁ, ତୁମେ ଅପସନ୍ ସାହାଯ୍ୟରେ ଏଇଭଳିଆ କ୍ୱେଶ୍ଚନ୍ ଉଠେଇବ, ବୁଝିହେଲା? ଚାଲ ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି ଯେ ସେଇ ସବୁଠୁ ଛୋଟ ସଂଖ୍ୟାକୁ ଚିହ୍ନଟ କର ଯାହାକୁ 5, 6, 7 ଦ୍ୱାରା ଭାଗ କଲେ ପ୍ରତିଟିରେ ଭାଗଶେଷ 3 ରହିବ। ଦେଖ, ପ୍ରତିଟିରେ ଭାଗଶେଷ 3 ରହିବ ମାନେ ଦେଖ, 5କୁ ଯେତେବେଳେ ବି ଆମେ କୌଣସି ସଂଖ୍ୟାରେ ଭାଗ ଦେବା, ଆଇଦର ତା'ର ୟୁନିଟ୍ ଡିଜିଟ୍ରେ 0 ଥିବ, ଆଇଦର ୟୁନିଟ୍ ଡିଜିଟ୍ରେ 5 ଥିବ, ବୁଝିଲା? ତ ଭାଗଶେଷ 3 ରହିବ ମାନେ ତାର ଅର୍ଥ ଭାଗଶେଷ ଯଦି 3 ରହିବ ମାନେ ୟୁନିଟ୍ ଡିଜିଟ୍ରେ 8 ଥିବ, ଆଉ ୟୁନିଟ୍ ଡିଜିଟ୍ରେ ତା'ର କେତେ ଥିବ ନା 3 ଥିବ, ବୁଝିଲା? ଏଇ ଦୁଇଟା ଯେଉଁଟା ଥିବ ସେଇଟା 5 ଦ୍ୱାରା କଟିବ ଆଉ ଭାଗଶେଷ 3 ରହିବ। ତ ଇଏ ତିନିଟା ଏଠି ଆମର ଅପସନ୍, ଇଏ ତ କେବେ ବି ହେବନି, ବୁଝିଲା? ଦେଖିବା ପ୍ରଥମ କ୍ୱେଶ୍ଚନ୍ ମ୍ୟାଚ୍ କରୁଛି। ପ୍ରଥମ ଅପସନ୍ ଦେଇଛି 217। 217କୁ ଯଦି 5ରେ ଭାଗ ଦେବି ତ 3 ଅଛି, ତ ଇଏ ନିହାତି ଭାବେ ମ୍ୟାଚ୍ କରୁଛି। ତାପରେ 6ରେ ଭାଗ ଦେବା। ଆଚ୍ଛା, 6ରେ ଯଦି ଭାଗ ଦେବି ତାହେଲେ 6ର ରୁଲ୍ କ'ଣ ନା 2ରେ କଟିବ, 3ରେ କଟିବ। ଆଚ୍ଛା, ଏଠି ଯଦି ମୁଁ 3 ମାଇନସ୍ କରିଦେବି 210 ହେବ। 213ରୁ ଯଦି 3 ମାଇନସ୍ କଲି 210, ଏ 210ଟା 6ରେ କଟୁଛି କି? ତାର ମୁଁ ଦେଖିବି ଏଇଟା 2ରେ କଟୁଛି, 3ରେ କଟୁଛି, 3ରେ ବି କଟିଯାଉଛି, ତ ଏଇ 6ରେ ମଧ୍ୟ କଟୁଛି। ଆଚ୍ଛା, 7ରେ କଟୁଛି କି? 7 3 21, ନିହାତି ଭାବେ 7ରେ କଟୁଛି। ତ ଆନ୍ସର୍ ହେଇଯିବ ଆମର 213, ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଏଠି ଦେଲା ଯେ ଜଣେ ବ୍ୟକ୍ତି ତାଙ୍କର ଆୟର 80% ଖର୍ଚ୍ଚ କରନ୍ତି, ଯଦି ତାଙ୍କର ଆୟ 25% ବଢ଼ିଯାଏ ତେବେ ସଞ୍ଚୟ କେତେ ବଢ଼ିବ? ଦେଖ, ପୁରା ଟ୍ରିକି କ୍ୱେଶ୍ଚନ୍। ଦେଖ, 80% ଖର୍ଚ୍ଚ କରୁଛି ଆଉ 25% ଯଦି ତାର ଆୟ ବଢ଼ିବ, ସଞ୍ଚୟ କେତେ ବଢ଼ିବ? ଯଦି 80% ସେ ଖର୍ଚ୍ଚ କରୁଛି, ନିହାତି ଭାବେ ସେ କ'ଣ କରୁଛି? 20% କ'ଣ କରିବ? ସେଭିଂ କରୁଥିବ, ବୁଝିଲା? 20% ସେଭିଂ କରୁଥିବ ନା। ଯଦି ତାଙ୍କର ଆୟ 25% ବଢ଼ିଯାଏ ତେବେ ସଞ୍ଚୟ କେତେ ହେବ? ସଞ୍ଚୟ ବି ସେଇ 20% ହିଁ କରିବ। ତ ଏଠି ଅପସନ୍ରେ ନାହିଁ, ଛାଡ଼, ଏଇଟା 20% କରିବ, ବୁଝିଲା? ଯଦି ତାଙ୍କର ଆୟ 25%ଟା ବଢ଼ୁଛି ତ ସଞ୍ଚୟ କେତେ କରିବ? ସଞ୍ଚୟ ସେଇ 20% କରିବ। କିନ୍ତୁ ଦେଖ, ଆୟ ଯଦି 25% ବଢ଼ିଲା, ତା ତ ସେ ଏଠି ସେ 100 ଟଙ୍କା ପାଉଥିଲା, 125 ଟଙ୍କା ପାଇବ। ଏଠି ସେ 20 ଟଙ୍କା ଖର୍ଚ୍ଚ କରୁଥିଲା, ୟାର 20% ସେ ଖର୍ଚ୍ଚ କରିବ, ସେଇ ସମାନଟା, ବୁଝିଲା? ଚାଲ ଦେଖିବା ନେକ୍ସଟ।
ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦେଲା ଯେ ଗୋଟେ ସଂଖ୍ୟାକୁ 13 ଦ୍ୱାରା ଗୁଣନ କଲେ 273 ମିଳେ, ସେଇ ସଂଖ୍ୟାଟା କ'ଣ? ଏଇଟା ଇଜି, ଏଇଟା ତୁମ ପାଇଁ ଟାସ୍କ। ତୁମମାନେ କମେଣ୍ଟ କରିକି ନିହାତି ଭାବେ ଜଣେଇବ ଯେ ମୁଁ ଜାଣିବି ଯେ ତୁମମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛ ଅଲରେଡ଼ି। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଏଠି ଦେଇଛି ଯେ 8000 ଉପରେ 2 ବର୍ଷ ପାଇଁ ବାର୍ଷିକ 10% ବ୍ୟାଜ ଯୋଗରେ ଯୋଗ ବ୍ୟାଜ, ଯୋଗ ବ୍ୟାଜ ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ବୁଝିଲା? ଦେଖ, ଯେତେବେଳେ ବି ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଥିବ ଆଉ 2 ବର୍ଷ ପାଇଁ କହିଥିବ କିମ୍ବା 10% ପାଇଁ କହିଥିବ, ତୁମେମାନେ ଏହାକୁ ରେସିଓ ମେଥଡ଼ କରିବା ଇଜି ହେବ। ତ ତାମାନେ ୟାର ଫର୍ମ ଏଇଟା 10% କହିଛି ଆଉ 2 ବର୍ଷ ପାଇଁ କହିବ, ତାର 21%ର ଆମକୁ ପଚାରିଛି। ଏଇଟା ପୁରା ମନେ ରଖିବ। ତୁମକୁ ଆଉ ତୁମେ ଯଦି ଡେଲି ପ୍ରାକ୍ଟିସ୍ କରିବେ, ତୁମକୁ ଆଉ ବାହାର କରିବାକୁ ପଡ଼ିବନି, ବୁଝିଲା? ତ 8000 21% ଯାହା ହେବ ତ ଆନ୍ସର୍ ହେଇଯିବ ତାହା। ତ ମାନେ 21% କେମିତି ଥିଲା? ଦେଖ, ରେସିଓ ମେଥଡ଼ ଯଦି କରିବି, ଯଦି ଆମେ ସିମ୍ପଲ୍ କରିବା, 8000ର 10% ମାନେ କେତେ? 800। 2 ବର୍ଷ ଆର ବର୍ଷରେ ବି 800 ହେବ। ଏ 800 ଉପରେ ପୁଣି ଆର 10 ମାନେ 80 ଟଙ୍କା ହେବ। ୟାକୁ ମିଶାଇଲେ କେତେ? 8 8 16, 1680 ହେଇଯିବ ଆନ୍ସର୍। ତ ଏଇଟା 21%ର ଭ୍ୟାଲୁ କି? ନିହାତି 21%ର ଭ୍ୟାଲୁ, ବୁଝିଲ? ତ 21 ଗୁଣନ ଯଦି ମୁଁ 800 କରିବି, 800 କଲି, ସରି, 8000 କଲି, ତ ଦୁଇଟା ଜିରୋ କରିଥିଲି, 21କୁ 8ରେ ଗୁଣନ କଲେ 1680। ତ ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦେଇଛି ଯେ ଜଣେ ବ୍ୟକ୍ତି ତାଙ୍କ ଆୟର 3/8 ଅଂଶ ଖର୍ଚ୍ଚ କରନ୍ତି। ସଞ୍ଚୟ ଯଦି 1875 ହେଲେ ତ ଆୟ କେତେ? 3/8 ଅଂଶ ଖର୍ଚ୍ଚ କରନ୍ତି, ତା ମାନେ ଏଠି ଦେଖ, ଏମିତି କ୍ୱେଶ୍ଚନ୍ ଦେଖ, ଏ ତଳେ ଯିଏ ଅଛି ଏଇଟା କ'ଣ ତାର ଇନକମ୍, ବୁଝିଲା, ଆୟ। ଆଉ ଏଇଟା ଯେଉଁ 3 ଲେଖା ହେଇଛି, ଏ 3ଟା କ'ଣ ତାର ଖର୍ଚ୍ଚ, ବୁଝିଲା? ଇଏ ଗୋଟେ ଇନଭେଷ୍ଟ କରୁଛି। ତାର ଅର୍ଥ 3 ଯଦି ଖର୍ଚ୍ଚ କରୁଛି, ଟୋଟାଲ୍ ଇନକମ୍ 8, ଯଦି 3 ଖର୍ଚ୍ଚ କଲା, ଆଉ ବଳିଲା କେତେ? ଆଉ ରହିଲା 5। ତା ତ ଏଇ 5ଟା କ'ଣ? 5ଟା ସେ ସେଭିଂ କରୁଛି। ତ ଆୟ କେତେ? ଆୟ ହେଉଛି 8। ଆମକୁ ପଚାରିଛି 8ରୁ 3 ଭାଗ ସେ ଖର୍ଚ୍ଚ କରୁଛି, ସଞ୍ଚୟ 1875। ତା ତ ଏଇ ସଞ୍ଚୟର ଭ୍ୟାଲୁ ଆମକୁ ଦେଲା କେତେ? 5। ତା ତ 5 ରେସିଓର ଭ୍ୟାଲୁ ଏଇଟା 1875, ବୁଝିଲା? ତ ଏଇ ଯେଉଁ 5 1875 ହେଉଛି, ଏ ହେଉଛି ସଞ୍ଚୟ। ଏ କେତେର ଭ୍ୟାଲୁ ନା 5 ରେସିଓର ଭ୍ୟାଲୁ। 5 ଭାଗ ସେ ସଞ୍ଚୟ କରୁଛି, 3 ଭାଗ ଖର୍ଚ୍ଚ କରୁଛି, ମାନେ 5 ଭାଗ ସେ କ'ଣ କରୁଛି? ସଞ୍ଚୟ କରୁଛି। ତା ତ 5 ଭାଗର ଭ୍ୟାଲୁ ଯଦି 1875, ଆମକୁ ପଚାରିଛି 8 ଭାଗର ଭ୍ୟାଲୁ ପଚାରିଛି। ତ 5କୁ ଯଦି କାଟିବା, ଏ କେତେ କାଟିବ? ଏ ଯଦି କାଟିବା 5 5 3 15, ଇଏ ଯେଉଁ ପୁଣି 3 7 5 7 35, 5 5 25, 375 ଇଣ୍ଟୁ 8, ୟାକୁ ଗୁଣନ କଲେ 8 ପଞ୍ଚା 40, 0, 8 7 56, 56 4 60, 0, ତାପରେ 8 3 24, 24 6 29, ସରି 27, 2700 ହେଲା। କେଉଁଠି ଭୁଲ ହେଲା କି? ଅପସନ୍ରେ ନାହିଁ। 8 8 ପଞ୍ଚା 40, 0, 8 7 56, 56 56 56 4 ହେଲା 60, 60ରେ 0 ନେଲେ 6, 8 3 24, 24 6 30, ସରି ଏଇଟା 30 ହେବ। ତ 30,000, 3000। ତ ଏଇଟା ଅପସନ୍ରେ ମଧ୍ୟ 3000 ନାହିଁ। ତ ଇଏ ହେଇଯିବ ଆମର କେତେ? 3000, ବୁଝିଲା? ଅପସନ୍ ଇ କରିଦେଉଛି ଏବଂ 3000 ଆନ୍ସର୍ ହେବ, ବୁଝିଲା? ତଥାପି ଆଉ ଥରେ ଚେକ୍ କରିଦେବା। ଦେଖ, ଯଦି 5 ରେସିଓ ବୋଲି ଯଦି 5କୁ ଯଦି କାଟିବି, 5 3 15, ଇଏ ରହିଲା 3 7 3 7 5 7 35, ଇଏ ହେଲା 2 2 ରହିଲା 5 5 25, ଠିକ୍ ଅଛି। 5 40, 0 5 56 56 4, ଠିକ୍ ଅଛି। ଇଏ ହେଲା 3000 ହେଇଯିବ ଆନ୍ସର୍, ବୁଝିଲା? ଯଦି ଭୁଲ ଥିବ ତୁମେ ମାନେ କମେଣ୍ଟ କରିକି ନିହାତି ଭାବେ ଜଣାଇବ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଟ୍ରେନ୍ର। ଦେଖ, ଟ୍ରେନ୍ର ଦେଇଛି ଯେ ଏକ ଟ୍ରେନ୍ 72 କିଲୋମିଟର ଆୱାର ଗତିରେ 25 ସେକେଣ୍ଡରେ ଏକ ଖୁଣ୍ଟିକୁ ଅତିକ୍ରମ, ତ ଟ୍ରେନ୍ର ଲମ୍ବ କେତେ? ତା ତ ଟ୍ରେନ୍ର ଲମ୍ବ ଆମକୁ ପଚାରିଛି, ମାନେ 25 ସେକେଣ୍ଡରେ ସେ ନିଜର ଲେନ୍ଥକୁ କ୍ରସ୍ କରୁଛି। ତା ଅର୍ଥ ଆମକୁ ଏଠି ସ୍ପିଡ଼ ଦେଇଛି, ଟାଇମ୍ ଦେଇଛି, ଆମକୁ ପଚାରିଛି ଲମ୍ବ। ଆଚ୍ଛା, ଏଠି ସ୍ପିଡ଼ ଦେଇଛି ଏଠି କିଲୋମିଟରରେ, ଏଠି ଆମକୁ ସେକେଣ୍ଡରେ। ୟାକୁ ମୁଁ କନଭର୍ଟ କରିଦେବି କ'ଣ ନା ମିଟର ପର ସେକେଣ୍ଡ ଆୱାର। ତାଙ୍କୁ ଆମକୁ ଅପସନ୍ ଏଠି ମିଟର ପର ସେକେଣ୍ଡରେ ଅଛି। ତ 72କୁ ମୁଁ ପ୍ରଥମେ କ'ଣ କରୁଛି, ତ 72 ଗୁଣନ ନା 5 ବାଇ 18, 18 ଚଉ 72, 4 5 20, ତ 20 ମିଟର ପର ସେକେଣ୍ଡ। ତ 20 ମିଟର ପର ସେକେଣ୍ଡ ସ୍ପିଡ଼ରେ ଯଦି ଯିବ, 25 ସେକେଣ୍ଡ ଯିବା ପାଇଁ 25ରେ ଗୁଣନ କରିବା, ତ ହେଇଯିବ 500। ତ 500 ମିଟର ହେଉଛି ତାର ଲେନ୍ଥ। ବୁଝିପାରିଲ? ତ ଇଏ ସରିଗଲା। ତ ଇଏ ତ ଥିଲା ଆଜିର 15ଟି ମିସ୍ କ୍ୱେଶ୍ଚନ୍, ଯେଉଁଟାକି ଆମର ମ୍ୟାଥମେଟିକ୍ ଉପରେ ଆମେ ଡିସ୍କସନ୍ କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ। ଆଉ ଯଦି ଚ୍ୟାନେଲକୁ ତୁମେମାନେ ନୂଆ କରି ଆସିଛ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ରତିଦିନ ଏମିତି 15ଟି ଲେଖାଏଁ କ୍ୱେଶ୍ଚନ୍ ଡେଲି ବେସିସ୍ରେ ଆମେ ପ୍ରାକ୍ଟିସ୍ କରିବା।